ପୁରୀ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଏଥିରେ ବିଶ୍ୱ ନାଟ୍ୟ ଦିବସ 2025 ଆଗାମୀ 27, 28, 29 ତାରିଖ ଦିନ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହେବ। 27 ଏବଂ 28ରେ ଦୁଇଟି ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। ପ୍ରଥମ ଦିନର ନାଟକ କିଏ, ଯାହାକୁ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଦୀପ ପ୍ରଧାନ, ଏବଂ ଦ୍ୱିତୀୟ ଦିନର ନାଟକ ଯେଉଁ ହେବାକୁ ଯାଉଛି ମଞ୍ଚ ମାୟା, ଏ ନାଟକ ମଧ୍ୟ ଏକ ସାମାଜିକ ନାଟକ। ଏବଂ 2 ଦିନ ଧରି ନାଟକ ପରେ 29 ତାରିଖ ଦିନ ଯେଉଁ ନାଟକ ହେବାର ଥିଲା, ତାହା ଆମେ ନକରି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆୟୋଜନ କରିଛୁ। ଏବଂ ଦୁଇଟି ନାଟକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି ଆଲୋଚନା କରାଯିବ ସେଠି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ। ଏବଂ 25 ତାରିଖ ଦିନ ପିଲାମାନଙ୍କ ମଧ୍ୟରେ ବିଭିନ୍ନ କମ୍ପିଟିସନ୍ କାର୍ଯ୍ୟକ୍ରମ ରହିଛି। ପିଲାମାନେ ଜୁନିୟର, ସିନିୟର, ସବ୍ ଜୁନିୟର ମଧ୍ୟରେ କମ୍ପିଟିସନ୍ ହେବ ଏବଂ ଓଡ଼ିଶୀ ନୃତ୍ୟ ଠାରୁ ଆରମ୍ଭ କରିକିରି, ଭଜନ ନୃତ୍ୟ ଠାରୁ ଆରମ୍ଭ କରି ଲୋକନୃତ୍ୟ ପର୍ଯ୍ୟନ୍ତ ସମସ୍ତ ନୃତ୍ୟରେ ଏବଂ ସଙ୍ଗୀତରେ ପିଲାମାନେ କମ୍ପିଟିସନରେ ଭାଗ ନେବେ। ଏବଂ ସେମାନେ କୃତକାର୍ଯ୍ୟ ଯେଉଁମାନେ ହେଇଥିବେ, ସେମାନଙ୍କୁ 27, 28, 29 ତାରିଖ ଦିନ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ନାଟକ ଦିବସରେ ତାଙ୍କୁ ପୁରସ୍କୃତ କରାଯିବ। ଏବଂ ବିଶେଷ ଭାବରେ 27 ତାରିଖ ଦିନ ସକାଳ 9ଟାରେ ଏକ ଜ୍ୟୋତିଯାତ୍ରା ଶ୍ରୀମନ୍ଦିର ଠାରୁ ଆରମ୍ଭ ହୋଇ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଠାରୁ ଆସିବ ଏବଂ ସେଠି 10ଟା ସମୟରେ ଏକ ଆଲୋଚନା ଚକ୍ର ନାଟ୍ୟ ଦିବସ ଉପରେ ରହିବ ଏବଂ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ନାଟ୍ୟକାରମାନେ ସେଥିରେ ଯୋଗ ଦେବେ। ଏବଂ ଏ ବର୍ଷ ବିଶେଷ ଭାବରେ ନାଟ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଶ୍ରୀଯୁକ୍ତ ଦିଲୀପ କୁମାର ଦାସଙ୍କୁ ଆମେ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ଆମେ ପୁରସ୍କୃତ କରୁଛୁ। ଏବଂ ତାଙ୍କ ସହିତ ଲୋକନାଥ ରଥ ଜଣେ ବିଶିଷ୍ଟ ନାଟ୍ୟକାର ଏବଂ ନାଟ୍ୟ ନିର୍ଦ୍ଦେଶକ, ତାଙ୍କୁ ମଧ୍ୟ ଆମେ ଜୀବନ ବ୍ୟାପୀ ସାଧନା ପାଇଁ ପୁରସ୍କୃତ କରୁଛୁ। ଏବଂ ଏ କାର୍ଯ୍ୟକ୍ରମ 3 ଦିନ ଧରି ଯେଉଁ ହେବ, ଆମେ ଆଶା କରୁଛୁ ଯେ ପୁରୀ ସହରର ସମସ୍ତ ଅଗ୍ରଣୀ ଅନୁଷ୍ଠାନମାନଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ନିମନ୍ତ୍ରଣ ଜଣାଉଛୁ ଏବଂ ଜନସାଧାରଣମାନଙ୍କୁ ମଧ୍ୟ ନିମନ୍ତ୍ରଣ ଜଣାଉଛୁ। ସେମାନେ ସନ୍ଧ୍ୟା 7ଟାରେ ଆସି ରାତି 10ଟା ପର୍ଯ୍ୟନ୍ତ ଆମ ସହିତ ସହଯୋଗ କରିବେ। ଏବଂ ଏ ସମସ୍ତ କାର୍ଯ୍ୟକ୍ରମ କୌଣସି ପ୍ରକାର ଟିକେଟର ବ୍ୟବସ୍ଥା କରାଯାଇ ନାହିଁ। ଯିଏ ଯେଉଁମାନେ ଆସିବେ, ସେମାନେ ଫ୍ରିରେ ଦେଖିପାରିବେ ଏବଂ ଉପଭୋଗ କରିପାରିବେ ବିଭିନ୍ନ ନାଟକ ଏବଂ ନୃତ୍ୟ ବିଚିତ୍ରାକୁ। ଆଶା କରୁଛୁ ପୁରୀ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଏ କାର୍ଯ୍ୟକ୍ରମ 3 ଦିନ ଧରି ଯେଉଁ କରାଯାଉଛି, ଐତିହ୍ୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ନିଶ୍ଚିତ ଭାବରେ ଚଳଚଞ୍ଚଳ ହେବ ଏବଂ ସାରା ଓଡ଼ିଶାକୁ ଗୋଟେ ମେସେଜ ଯିବ ଯେ ନାଟକ ଏବେ ବି ମଧ୍ୟ ବଞ୍ଚିଛି, ଆମେ ନାଟକକୁ ଭଲ ପାଉ। ଏବଂ ଆମେ ଏ ବର୍ଷର ଆମର ଥିମ୍ ହେଉଛି, ଆମେ ସଂଖ୍ୟାକୁ ଗୁରୁତ୍ୱ ନ ଦେଇ ମାନକୁ ଗୁରୁତ୍ୱ ଦେଉଛୁ ନାଟକ ମାଧ୍ୟମରେ। ଏହା ନିଶ୍ଚିତ ସମସ୍ତ କଳାପ୍ରେମୀ ଏବଂ ନାଟକ ପ୍ରେମୀ ଏବଂ ଅଭିନେତାମାନଙ୍କ ପାଖକୁ ଯିବ। ଆମେ ସବୁବେଳେ ମାନକୁ ଗୁରୁତ୍ୱ ଦେଉ ଏବଂ ଏହା ନିଶ୍ଚିତ ଭାବରେ ସୁନ୍ଦର ନାଟକ ପ୍ରତିଯୋଗିତା ଏବଂ ନାଟକ ପରିବେଷଣ ପାଇଁ ଆମକୁ ଆହୁରି ଉତ୍ସାହିତ କରିବ ଆଗାମୀ ଦିନରେ ପୁରୀ ଆର୍ଟିଷ୍ଟ ଆସୋସିଏସନ୍। ଆଶା କରୁଛୁ ଏ 3 ଦିନର କାର୍ଯ୍ୟକ୍ରମ ଆପଣଙ୍କ ମାଧ୍ୟମରେ ପ୍ରଚାରିତ ହେଉ, ପ୍ରସାରିତ ହେଉ ଏବଂ ସମସ୍ତେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଆସନ୍ତୁ ଏବଂ ନାଟକ ଦେଖନ୍ତୁ, ନାଟକକୁ ଉପଭୋଗ କରନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ ଏବଂ ନାଟକ ଦେଖୁଥିବା ଲୋକଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ।
ଯେହେତୁ ମାର୍ଚ୍ଚ 27 ତାରିଖ ୱାର୍ଲଡ ଥିଏଟର ଡେ ବା ବିଶ୍ୱ ନାଟ୍ୟ ଦିବସ, ସେ ବିଶ୍ୱ ନାଟ୍ୟ ଦିବସକୁ ପୁରୀ ଆର୍ଟିଷ୍ଟ ଆସୋସିଏସନ୍ ପାଳନ କରିବାକୁ ଯାଉଛି ମାର୍ଚ୍ଚ ମାସ 27 ତାରିଖ, 28 ତାରିଖ ଆଉ 29 ତାରିଖ ମାଧ୍ୟମରେ। 27, 28 2 ଦିନ ଧରି ଦୁଇଟି ନାଟକ ମଞ୍ଚସ୍ଥ ହେବ ଆଉ 29 ତାରିଖ ଦିନ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ପୁରୀ ସହରର ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ନିମନ୍ତ୍ରଣ ଜଣାଉଛୁ ଯେ ସେମାନେ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ସନ୍ଧ୍ୟା 7ଟା ଠାରୁ 10ଟା ପର୍ଯ୍ୟନ୍ତ ଆମ ସହିତ ରହି ନାଟକକୁ ଉପଭୋଗ କରିବେ ଓ ସଙ୍ଗୀତ ବିଚିତ୍ରାକୁ ଉପଭୋଗ କରିବେ।